ଆମେ ଆର୍ୟନ କଲେଜରେ ପଢ଼ୁଛୁ, MCA student. Covid ଆଗରୁ ତ ଥରେ ହେଇଥିଲା, ଏଇଟା ନେକ୍ସଟ ଟାଇମ୍ ହେଇଛି, ତ ତା ଭିତରେ ବିଲକୁଲ ବି ହେଇନାହିଁ। ତ ଏବେ ଆସିଛୁ ଫାର୍ଷ୍ଟ ଟାଇମ୍ ପାଇଁ ମୋର ଏଇଟା। ହଁ, ମୁଁ ଏବେ ଜଷ୍ଟ ଏଣ୍ଟ୍ରି କଲି, ଦେଖିଲି ବହୁତ ଗୁଡ଼ାଏ ଜିନିଷ ଏଠି ପଡ଼ିଛି, ତ ସବୁ ଗୁଡ଼ାକ I catching ଜିନିଷ, ତ ମୋତେ ବହୁତ ଇଣ୍ଟରେଷ୍ଟ ଲାଗୁଛି ସବୁ ଜିନିଷ ଜାଣିବା ପାଇଁ, ସବୁ ଜିନିଷ ଦେଖିବା ପାଇଁ, ନୂଆ ଅନୁଭୂତି। ଟ୍ରାଏ କରିବି ନେବା ପାଇଁ, ବଜେଟ୍ ଭିତରେ ଆସିବା ବି ଦରକାର ସବୁ ଜିନିଷ।
It's a very awesome experience. The handicrafts are beautiful. ଆଉ ମାନେ ବହୁତ ଭଲ ଲାଗୁଛି, like for the first time ମୁଁ ଆସିଛି ଏଠିକି, ବହୁତ ଭଲ ଏକ୍ସପିରିଏନ୍ସ ହେଉଛି, ବହୁତ ମାନେ ଓଡ଼ିଶାର ବହୁତ ଦେଖାଯାଉଛି culture, so it's like very good.
ହଁ, ଭଲ ଲାଗୁଛି। ଅଧଘଣ୍ଟେ ହେଲା ଆସିଲୁ, ବୁଲୁଛୁ। 2 ବର୍ଷ ହେଲା ତ ପଡ଼ିନଥିଲା, ଏବେ ବୁଲାବୁଲି କରୁଛୁ, ଷ୍ଟାର୍ଟିଂ କରୁଛୁ, ଅଧଘଣ୍ଟା ହେଲାଣି ବୁଲୁଛୁ। ଆଉ ନାଇଁ, ମେଳାରେ ତ ବହୁତ ଜିନିଷ, ସବୁ ତ ପସନ୍ଦ ଲାଗୁଛି, ଆଉ ଯାହା ପସନ୍ଦ ଲାଗୁଛି କିଣିବୁ। ବହୁତ ଜିନିଷ ଏଠି ସବୁ ତ ପସନ୍ଦ ଆସୁଛି। ହସ୍ତତନ୍ତ ଜିନିଷ ସବୁବେଳେ ପସନ୍ଦ ଆସିବ। ଘର ପାଇଁ, ହଷ୍ଟେଲ ପାଇଁ, ନିଜ ପାଇଁ ବି ସେଇଟା ତ ନେବୁ, ଯାହା ଯେଉଁଟା ପସନ୍ଦ ଆସିବ ନେବୁ। ସବୁ ତ ପସନ୍ଦ ଆସୁଛି, ବାକି ଯେତିକି ନେଇପାରିବୁ ଆମ ବଜେଟ୍ ଭିତରେ ସେଇଟା କରିବୁ। ନାଇଁ, ଅବଭିୟସଲି ହସ୍ତତନ୍ତ ଜିନିଷଟା ପ୍ରାଇସ୍ ଅଧିକା ରହିବ, ସେଇଟା ଆମେ କେବେ ଲୋ କଷ୍ଟରେ ପାଇବୁନି ଜେନେରାଲ ଇଏ ମେଳା ଭଳିଆ। ସେ ଅନୁସାରେ ଯେଉଁଟା ଆମ ପାଇଁ ଆଡ଼ିକୁଏଟ୍ ଆମେ ନେବୁ। ଏଇଟା ଓରିଜିନାଲ୍ ଜିନିଷ, ଆଉ ଆର ମାନେ କ୍ୱାଲିଟି ଭଲ, ଲାଷ୍ଟିଂ ବି ଭଲ ରହେ ଏ ଜିନିଷର, ଆଉ ଦେଖିବାକୁ ମେନଲି ବହୁତ ସୁନ୍ଦର ଥାଏ।